ବର୍ତ୍ତମାନର ବଡ଼ ଖବର, ଅପେରା ରଙ୍ଗ ମହଲର ପ୍ରତିଷ୍ଠିତ ଅଭିନେତା ଜୀବନ କବିଙ୍କ ଦେହ ଅସୁସ୍ଥ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଟ୍ରିଟମେଣ୍ଟ। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଯାତ୍ରା ସିଜିନରେ ଅପେରା ରଙ୍ଗମହଲର ନାଟକ କଟି କଟି ଡବଲ କଟି ଏ ବର୍ଷର ଶ୍ରେଷ୍ଠ ନାଟକ ଭାବେ ବିବେଚିତ କରାଯାଇଛି। ଆଉ ଯେଉଁ ନାଟକରେ ଅସୁସ୍ଥ ଅଭିନେତା ଜୀବନ କବି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ମାତ୍ର ଶାରୀରିକ ଅସୁସ୍ଥତା ହେତୁ ଗତ କିଛି ଦିନ ହେଲା ଅପେରା ରଙ୍ଗ ମହଲର କୌଣସି କ୍ୟାମ୍ପରେ ଅଭିନେତା ଜୀବନ କବିଙ୍କୁ ଦେଖିବାକୁ ମିଳୁନାହିଁ। ଏମିତିକି ଅପେରା ରଙ୍ଗମହଲ ରଙ୍ଗମଞ୍ଚରେ ଏ ବର୍ଷର ସୁପରହିଟ୍ ନାଟକ କଟି କଟି ଡବଲ କଟି ଆଉ ଦେଖିବାକୁ ମିଳୁନାହିଁ, ଯାହା ଯାତ୍ରା ପ୍ରେମିକ ମହଲରେ ହତାଶର ଭାବନା ଖେଳାଇ ଦେଇଛି। Bureau report, ଆମ ଟିଭି ଲାଇଭ୍।